ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆରମ୍ଭ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ସମାରୋହ। ଦୁର୍ନୀତି ନିବାରଣ ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୌଣସି ମତେ ଦୁର୍ନୀତି ମାମଲାରେ କରାଯିବନି ସାଲିସ। ଦୀର୍ଘଦିନର ସ୍ୱପ୍ନ ହେଲା ସାକାର। ଭୁବନେଶ୍ୱର ଜୟପୁରକୁ ଉଡ଼ିଲା ବିମାନ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନର ଯାତ୍ରା ଆରମ୍ଭ। କାଲି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ପୋଲର ନିରାପତ୍ତା ଯାଞ୍ଚ ପାଇଁ ନିଷ୍ପତ୍ତି। ଟେକ୍ନିକାଲ ଟିମ୍ର ରିପୋର୍ଟ ଅନୁସାରେ ହେବ ଯାଞ୍ଚ, ଜିଲ୍ଲାପାଳଙ୍କ ସୂଚନା। ଗୁଜରାଟ ମୋରବିରେ ଅଘଟଣ। ଝୁଲା ପୋଲ ଛିଡ଼ି 132 ମୃତ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ। ଏକାସଙ୍ଗେ ଶତାଧିକ ଲୋକ ପ୍ରବେଶ କରିଥିବାରୁ ଘଟିଥିଲା ଅଘଟଣ। ବରଗଡ଼ ଜାମଡୋଲରେ ବନ୍ଦ ଘରୁ ପରିବାର 4 ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ହେଉଥିବାରୁ 2-3 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ଏସ୍ପି ଓ ମାଜିଷ୍ଟ୍ରେଟ୍ ପହଞ୍ଚି ଆରମ୍ଭ କଲେ ତଦନ୍ତ। ଫସଲ ବୀମାରେ କେନ୍ଦ୍ରର ପ୍ରତାରଣା ପ୍ରସଙ୍ଗ। ସବୁ ଜିଲ୍ଲାପାଳ ଓ ବୀମା ଅଫିସ ସମ୍ମୁଖରେ ବିଜେଡିର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।